ଟ୍ରେନରେ ବିସ୍ଫୋରଣ ଘଟିଛି ଏବଂ ଉତ୍ତରପ୍ରଦେଶର କାନପୁର ନିକଟରେ ଟ୍ରେନରେ ବିସ୍ଫୋରଣ ହୋଇଥିବା ଖବର ଆସୁଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ କାନପୁର ଭିୱାନୀ କାଳନ୍ଦୀ ଏକ୍ସପ୍ରେସର ଗୋଟିଏ ବଗିର ଟଏଲେଟ୍ରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ କେହି ମଧ୍ୟ ମୃତାହତ ହୋଇନାହାନ୍ତି। ତେବେ କାଳନ୍ଦୀ ଏକ୍ସପ୍ରେସରେ ଆଜି ସନ୍ଧ୍ୟା 7ଟା 10 ମିନିଟ୍ ସମୟରେ ଏହି ବିସ୍ଫୋରଣ ହୋଇଥିବାର ଖବର ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଏବଂ ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ ଟ୍ରେନ୍ର ଦ୍ୱିତୀୟ କୋଚ୍ ବା ସେକେଣ୍ଡ କୋଚ୍ରେ ଏହି ବିସ୍ଫୋରଣ ଘଟିଛି ଏବଂ ବର୍ତ୍ତମାନ ସମୟରେ ଆରପିଏଫ୍ ଏବଂ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଛି ସନ୍ଦିଗ୍ଧଙ୍କ ବ୍ୟାଗ୍ ବା ସନ୍ଦେହାନ ପରିସ୍ଥିତିରେ ଥିବା ବ୍ୟାଗ୍ ମଧ୍ୟ ଜବତ କରାଯାଇଥିବାର ଖବର ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଉତ୍ତରପ୍ରଦେଶର କାନପୁରରେ ଟ୍ରେନ୍ ଭିତରେ ବିସ୍ଫୋରଣର ଚିତ୍ର। ପ୍ରକୃତରେ ଏଥିରେ କୌଣସି ଆତଙ୍କୀ ଲିଙ୍କ ରହିଛି କି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ ବା ଏନେଇ କୌଣସି ଔପଚାରିକ ତଥ୍ୟ ଆସିନାହିଁ। କାହିଁକି ଏବଂ କେଉଁ ପରିସ୍ଥିତିରେ ଏହି ବିସ୍ଫୋରଣ ଘଟିଛି, ସ୍ପଷ୍ଟ ହୋଇନାହିଁ, କିନ୍ତୁ ଟ୍ରେନ୍ରେ ବିସ୍ଫୋରଣ ଘଟିଛି। ପୂର୍ବରୁ ମଧ୍ୟ ଆତଙ୍କବାଦୀମାନଙ୍କ ଟାର୍ଗେଟରେ ରେଳ ଧାରଣା ଥିବାର ଅଭିଯୋଗ ହୋଇ ଆସୁଛି। ଏନ୍ଆଇଏ ମଧ୍ୟ ବିଭିନ୍ନ ରେଳ ଦୁର୍ଘଟଣାରେ ଏନେଇ ଯାଞ୍ଚ କରୁଛି, ଆତଙ୍କୀ ଲିଙ୍କ ଖୋଜୁଛି ଏବଂ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, କାନପୁର ଭିୱାନୀ କାଳନ୍ଦୀ ଏକ୍ସପ୍ରେସରେ ପାଖାପାଖି ସନ୍ଧ୍ୟା 7ଟା 10 ମିନିଟ୍ ସମୟରେ ବିସ୍ଫୋରଣ ଘଟିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଆରପିଏଫ୍ ବା ରେଲୱେ ପ୍ରୋଟେକ୍ସନ ଫୋର୍ସ ଏବଂ ସ୍ଥାନୀୟ ପୁଲିସ ବର୍ତ୍ତମାନ ସମୟରେ ବିସ୍ଫୋରଣ ଘଟିଥିବା କାଳନ୍ଦୀ ଏକ୍ସପ୍ରେସରୁ କିଛି ସନ୍ଦେହପୂର୍ଣ୍ଣ ବ୍ୟାଗ୍ ଜବତ କରୁଛି। କିଛି ସନ୍ଦିଗ୍ଧଙ୍କ ବ୍ୟାଗ୍ ବୋଲି କୁହାଯାଉଛି, ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଟ୍ରେନ୍ର ଟଏଲେଟ୍ ମଧ୍ୟରେ ବା ଶୌଚାଳୟ ଭିତରେ ଏହି ବିସ୍ଫୋରଣ ଘଟିଥିବା କୁହାଯାଉଛି। ଯଦିଓ ବିସ୍ଫୋରଣର ମାତ୍ରା ଅତି ବି ଭୟଙ୍କର ନଥିଲା, କିନ୍ତୁ ସେଥିରେ ମଧ୍ୟ ଟ୍ରେନ୍ ବେଶ କ୍ଷତିଗ୍ରସ୍ତ ହୋଇଛି, ସେଇ କୋଚ୍ଟି ଏବଂ ସେଇ ଟଏଲେଟ୍ ସେଣ୍ଟରଟି। ତେବେ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର ଏବଂ କାନପୁରରେ ଟ୍ରେନ୍ ଭିତରେ ବିସ୍ଫୋରଣର ଖବର ହସ୍ତଗତ ହେଉଛି। ଏହି ବିସ୍ଫୋରଣ ପଛରେ କ'ଣ କାରଣ ରହିଛି? କୌଣସି ଆତଙ୍କୀ ଲିଙ୍କ ଥିଲା କି ବା କୌଣସି ଦୁର୍ଘଟଣା ଘଟିଛି କି ବା କୌଣସି ବ୍ୟକ୍ତି ସିଗାରେଟ୍ ପିଇବା ଯୋଗୁଁ ବା ଅନ୍ୟ କୌଣସି ଷ୍ଟୋଭର ବ୍ୟବହାର ଯୋଗୁଁ ଏଭଳି କୌଣସି ଅଘଟଣ ଘଟିଛି କି, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ କିଛି ସନ୍ଦିହାନ ବ୍ୟାଗ୍ ବର୍ତ୍ତମାନ ସମୟରେ ସେହି ଟ୍ରେନ୍ ଭିତରୁ ମିଳିଛି ବିସ୍ଫୋରଣ ଘଟିଥିବା ସ୍ଥାନରୁ। ତେବେ ବିସ୍ଫୋରକ ଟ୍ରେନ୍ରେ ଲଦା ଯାଇଥିଲା କି, ଟ୍ରେନ୍ରେ ବିସ୍ଫୋରକ କେଉଁ ସ୍ଥାନକୁ ପଠାଯାଉଥିଲା କି ବା ପ୍ରକୃତରେ ବିସ୍ଫୋରଣ ପଛରେ କ'ଣ କାରଣ ରହିଛି, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଉତ୍ତରପ୍ରଦେଶର କାନପୁର ଷ୍ଟେସନରେ ଟ୍ରେନ୍ରେ ବିସ୍ଫୋରଣର ଖବର ସାମ୍ନାକୁ ଆସୁଛି, କିନ୍ତୁ କେହି ମୃତାହତ ହୋଇନାହାନ୍ତି। କାନପୁର ଭିୱାନୀ କାଳନ୍ଦୀ ଏକ୍ସପ୍ରେସରେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି।